ଏ ଚୁଇନା, ଆସିଲୁ, ଦେଖିବୁ ଏଗୁଡ଼ା କ'ଣ ହେଇଛି ସବୁ। ଆସେ, କ'ଣ ହେଇଛି ଚାଲିଲୁ ଦେଖିବା।
ଦିଦି ମତେ ଯାଇକି ଦେଖେଇଲା ମୋ ଜୋତା ସବୁ କେମିତି ଅସନା ହେଇକି ପଡିଛି। ଆଉ ଖାଲି ମୋ ଜୋତା ନୁହଁ, ମୁଁ ଯାଇକି ଦେଖିଲା ବେଳକୁ ତା ଜୋତାରେ ବି ଅବସ୍ଥା ସେମ୍ ଥିଲା। ଆଉ ଏ ସବୁ ସୁର ଏମିତି ହାଲତ ହବାର କାରଣ ହଉଛି ଆମର ସୁ ଷ୍ଟାଣ୍ଡଟା ଓପନ ଥିଲା, ଆଉ ଖୋଲା ରହିଲେ ତ ସବୁ ଧୂଳି ଆସିକି ସେଥିରେ ଲାଗିବ। ସେଥିପାଇଁ କି ମୁଁ ତାର ଗୋଟେ ସଲ୍ୟୁସନ ନେଇକି ଚାଲି ଆସିଲି। ଦେଖିବା ଏଇଟା କାମ କରିବ କି ନାହିଁ। ମୁଁ ଆଗରୁ ବହୁତ ସୁ ଷ୍ଟାଣ୍ଡ ଦେଖିଥିଲି, ଯୋଉଗୁରା ଦେଖିବା ପାଇଁ କି ଏତେ ଭଲ ଦେଖାଯାଏନି, କିନ୍ତୁ ଏଇଟା ପ୍ରିମିୟମ ଦେଖାଯାଉଥିଲା। ଚାଲନ୍ତୁ ଦେଖିବା ଏଇଟାକୁ ଇନଷ୍ଟଲ କରିସାରିଲା ପରେ ଏଇଟା ସେତିକି ସୁନ୍ଦର ଦେଖାଯିବ କି ନାହିଁ। ତା ସହିତ ଯୋଉ ସ୍କ୍ରିନ୍ ଗୁରା ଥିଲା, ସେଟା ହାର୍ଡ ପ୍ଲାଷ୍ଟିକ ଥିଲା। ମୁଁ ୟୁଜର ମାନୁଆଲ ଦେଖିକି ଗୋଟେ ପରେ ଗୋଟେ ଖଞ୍ଜିବା ପାଇଁ ଲାଗି ଯାଇଥିଲି। ଏମିତି ଆପଣଙ୍କୁ ଗୋଟେ ପରେ ଗୋଟେ ଜଏଣ୍ଟ କରିକି ଷ୍ଟାଣ୍ଡ ବନେଇବା ପାଇଁ ପଡିବ। ୟୁଜର ମାନୁଆଲ ଦେଖିଲା ପରେ ବି ମୋର ଟିକେ ଭୁଲଭାଲ ହେଇଯାଇଥିଲା, ସେଥିପାଇଁ କି ମତେ ପୁଣି ଥରେ ଖୋଲିବା ପାଇଁ ପଡିଲା। ଏଇ ଯୋଉ ସ୍କ୍ରିନ୍ ଗୁରା ଏଥିରେ ଦେଇଛି, ସେସବୁକୁ ଏଥିରେ ଲଗେଇ ଲଗେଇ ହିଁ ଆଗକୁ ଯିବା ପାଇଁ ପଡିବ। ଏଇ ଯୋଉ ସ୍କ୍ରିନଟା ଆପଣ ଦେଖୁଛନ୍ତି, ଏଇଟା ଟ୍ରାନ୍ସପାରେଣ୍ଟ ହବା ସହିତ water proof and dust proof ରହିବ, ଯାହାଦ୍ୱାରା କି ଭିତରେ କୋଉ ସୁ କୋଉଠି ଅଛି ଆପଣଙ୍କୁ ଦେଖିବା ପାଇଁ କି ସୁବିଧା ହବ। ତା ତଳେ ଗୋଡ ଆଉ ଉପରେ ହାତ ଲଗେଇଲା ପରେ ଏଇଟା ଆଉ ଟିକେ ବଡ ଦେଖାଯାଉଥିଲା। ମୁଁ ଫୋର ସେଲ୍ଫ ବାଲା ଆଣିଛି, ଆପଣ ଚାହିଁଲେ ତାଠାରୁ କମ କିମ୍ବା ତାଠାରୁ ଅଧିକ ଥାକ ବାଲା ବି ଆଣିପାରିବେ। ସବୁ ସୁଗୁରା ରଖି ସାରିଲା ପରେ ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଯୋଉ ସୁଗୁରା ଅସନା ହେଇଛି ତାକୁ ଧୋଇ ସାରିଲା ପରେ ହିଁ ରଖାହବ। ତା ଉପରେ ଡେକୋରେସନ ପାଇଁ ଆପଣ କିଛି ବି ରଖିପାରିବେ, ଯାହାଦ୍ୱାରା କି ଏଇଟା ଅଧିକ ପ୍ରିମିୟମ ଲାଗିବ। ଏଇଟା ଫଟୋରେ ଯେମିତି ଥିଲା, ମତେ ସେମିତି ହିଁ ମିଳିଲା। ଏଇଟା ତ ମତେ ବହୁତ ପସନ୍ଦ ଆସିଲା। ଆପଣ ଯଦି ଏଇଟା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ମୁଁ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ଆପଣ ସେଠି କ୍ଲିକ୍ କରିକି ଆଣିପାରିବେ।